ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ପ୍ରବେଶ କରିଛି ମୌସୁମୀ। ଆଗାମୀ 48 ଘଣ୍ଟାରେ ଆହୁରି ଅଗ୍ରସର ହୋଇ ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। 31 ତାରିଖରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ଜୁନ୍ 3 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ କେରଳରେ ପହଞ୍ଚିବ ମୌସୁମୀ ବାୟୁ।
ଆଜି ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ନିକୋବର ଦ୍ୱୀପପୁଞ୍ଜ ମଧ୍ୟରେ ପ୍ରବେଶ କରିଛି ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଆଗକୁ ଅଗ୍ରସର ହେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଆଉ କିଛି ଅଂଶ ଏବଂ ଉତ୍ତର ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ପ୍ରବେଶ କରିବ। କେରଳ ପାଇଁ ଆମର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆଗରୁ ଥିଲା, ତାହା ହେଉଛି 31 ତାରିଖ ପ୍ଲସ୍ ମାଇନସ୍ 4 ଦିନ, ମାନେ 27 ତାରିଖରୁ 3 ତାରିଖ ମଧ୍ୟରେ, ଏବଂ ଏପର୍ଯ୍ୟନ୍ତ ଆମେ ତାର ଅନ୍ୟ କୌଣସି ଅପଡେଟ୍ ପ୍ରଦାନ କରିନାହୁଁ।